ମାନେ ତମ ଫୋନ୍ କୋଉଠି ରଖିଦେଇଛ କି? ପିୟୁଷ ପରା ଫୋନ୍ କରିଛି। ଏ ନିଅ ନିଅ, କଥା ହୁଅ।
ପିୟୁଷ, ହ୍ୟାଲୋ। ଆରେ, ତୁମେ କୁଆଡ଼େ ଯାଇଛ? କେମିତି ଅଛ? ତମେ ଭଲ ଅଛ କି ନାହିଁ କହୁନ।
ମାରେ, ପରେ କଥା ହବୁ, ଆଗ ଗୌରୀକୁ ଫୋନ୍ ଦେଲୁ।
ସରି।
ହଁ ପିୟୁଷ, ଖବର କ'ଣ କହ।
ହଁ ଦିଦି, ମୁଁ ଏବେ ସୁବର୍ଣ୍ଣପୁର ଯାଉଛି, ସାନ ମାଙ୍କ ମାମୁଙ୍କ ଘର ଗାଁକୁ। ଯୋଉଟା ସବୁ ଆମେ ଖୋଜୁଛନ୍ତି, ସେଗୁଡ଼ା ସବୁ ସେଇଠି ସେ ଗାଁରେ ମିଳିଯିବ ବୋଲି ମୋତେ ପକ୍କା ଖବର ମିଳିଛି। ଏବେ ଆମେ ସେମାନଙ୍କ ବିରୁଦ୍ଧରେ ସବୁ ପାଇଯିବା।
ପିୟୁଷ, ତୁ ଚାହୁଁ ତ ଫେରିଆ, ଆମେ ପରେ।
ନାଇଁ ଦିଦି, ମୁଁ ଅଲରେଡ଼ି ବାହାରି ଆସିଛି। ତୁମେ ମୋ ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବି।
ହଉ ପିୟୁଷ, ତୁ ଆଗେଇ ଯା ସେ କାମରେ। କାମ କ'ଣ ହେଲା ନହେଲା ଖାଲି ଅପଡେଟ୍ ଦଉଥିବୁ। ଦେଖେ, ତୁ ନିଜର କେୟାର ନବୁ, ପ୍ଲିଜ୍ ପିୟୁଷ।
ଠିକ୍ ଅଛି ଦିଦି।
ପିୟୁଷ ଫୋନ୍ କରିଥିଲା ନା? କୋଉଠି ଅଛି ସିଏ? ସକାଳୁ ଗାୟବ ହବା ଭଳିଆ କୁଆଡ଼େ ପଳେଇଛି ସିଏ, ଅଫିସରେ ବି ନଥିଲା। ଗୌରୀ, ତମେ ତାକୁ କେୟାରଫୁଲ୍ ରହିବା ପାଇଁ କାହିଁକି କହୁଥିଲ? ଆରେ, ତମେ ସମସ୍ତେ ମୋତେ ଏମିତି ଚାହୁଁଛ କ'ଣ? ସମସ୍ତେ ଚୁପ୍ ହେଇଗଲ।
ପିୟୁଷ ମୋ ଘରକୁ ଯାଇଛି, ସେଠିକା ହାଲଚାଲ କ'ଣ ବୁଝିବାକୁ। ମୁଁ ହିଁ ତାକୁ ପଠେଇଛି।
ହଁ, ଦିଦି ତାଙ୍କୁ କେୟାରଫୁଲ ରହିବା ପାଇଁ କାହିଁକି କହୁଥିଲେ ନା, ତାଙ୍କ ମୁଣ୍ଡରେ ଯୋଉ ମାଡ଼ ବାଜି ନଥିଲା, ସେଇଥିପାଇଁ ତାଙ୍କର ସବୁଦିନ ମୁଣ୍ଡ ବଥା ହଉଛି। ଆଉ ସିଏ ସେଠିକା ହାଲ ବୁଝିବାକୁ ଯାଇଛନ୍ତି, ହେଲେ ନିଜ ହାଲ ଯେମିତି ଖରାପ କରି ନ ଆସନ୍ତୁ, ସେଇଥିପାଇଁ ଦିଦି ତାଙ୍କୁ ସତର୍କ ରହିବାକୁ କହୁଥିଲେ।
ଗୌରୀ, ମୁଁ ତ
ଗୌରୀ, ଚାଲ ଚାଲ, ତଳକୁ ଚାଲ। ଆରେ, ଆଜି ସନ୍ଧ୍ୟା ଦବନି କି? ଚାଲ, ଆମେ ଯିବା ଆଳତି କରିବା। ଚାଲ ଚାଲ।
ଏମାନେ ମୋତେ କିଛି ଲୁଚଉଛନ୍ତି। ପିୟୁଷ ପ୍ରକୃତରେ ଯାଇଛି କୁଆଡ଼େ, ମୋତେ ଜାଣିବାକୁ ପଡ଼ିବ। ଗୌରୀ, ଦେଖିଲ କିଏ ଆସିଛନ୍ତି?
ନାନା, ପ୍ରଣାମ।
କଲ୍ୟାଣ ହବ।
ଦିବ୍ୟା ମା, ଆଇଲୁ ଆଇଲୁ, ମୋ ପାଖକୁ ଆ।
ରାସ୍ତାରେ ଇଏ ଦେଖା ହେଇଗଲେ, ମୁଁ ଭାବିଲି ଘରକୁ ନେଇଯାଏ।
ବହୁତ ଭଲ କରିଛ କେଦାର। ନନା, ଏବେ ଆମେ ଆଳତି କରିବାକୁ ଯାଉଥିଲୁ, ଆଉ ଆପଣ ଯେତେବେଳେ ଆସି ପହଞ୍ଚିଗଲେଣି, ମୁଁ ଭାବୁଛି ଏ ଶୁଭ କାମଟା ଆପଣଙ୍କ ହାତରେ ହଉ।
ହଁ, ନିଶ୍ଚୟ।
ହଉ, ଆପଣମାନେ ରେଡ଼ି ହୁଅନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ଗୌରୀ, ମୋ ସାଙ୍ଗ ଟିକେ ଆସିଲ।
ପିଇସିମା, ଆପଣ ଟିକେ ଦିବ୍ୟାକୁ ଧରନ୍ତୁ, ମୁଁ ଆସୁଛି।
ଦେ।